अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୁଁ କ'ଣ କହୁଥିଲି କି ଗେଷ୍ଟ ମାନେ ତ ସମସ୍ତେ ଆସିଗଲେଣି, ଆଉ ଆମ ଫ୍ୟାମିଲି ମେମ୍ବର ବି ସମସ୍ତେ ରେଡି ହେଇଯାଇଛନ୍ତି। ଆଉ ଡେରି ନ କରିକି ଚାଲ କେକ୍ଟା କାଟିଦବା।
ଆଚ୍ଛା, ତାହେଲେ କେକ୍ଟା କାଟିବ କିଏ? ବାବା, ତମେ କାଟିଦିଅ।
ତୁ ପାଗଳଟା କିରେ? ଏ ପାର୍ଟିଟା ହଉଛି ତମ ଛୁଆମାନଙ୍କ ପାଇଁ, ଆଉ ମୁଁ କ'ଣ କେକ୍ କାଟିବି? କେକ୍ଟା କିଏ କାଟିବ? କିଏ କାଟି? ହଁ, ଆମ ସମସ୍ତଙ୍କର ଗେଲି, ଆମ ପରିବାରର ସବୁଠାରୁ କୁନି ମେମ୍ବର ବର୍ଷା କାଟିବ କେକ୍।
ଅଭି, ତୁ ଯଦି ପାର୍ଟିରେ ନ ରହିବୁ ତାହେଲେ ଆମକୁ କାହାକୁ ବି ଭଲ ଲାଗିବନି, ସ୍ପେଶାଲି ତୋ ଦିଦିକୁ।
ଠିକ୍ ଅଛି ଦିଦି, ମୁଁ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଯାଇ ରେଡ଼ି ହେଇକି ଆସୁଛି।
ଆଚ୍ଛା ଶୁଣ, ତମେ ଦି ଜଣ ଏଠି କଥା ହଉଥାଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ଟିକେ କଥା ହେଇକି ପଳେଇ ଆସୁଛି। ହ୍ୟାଲୋ, ହଁ, ମୁଁ ଡକ୍ଟରଙ୍କ ପାଖରୁ ସବୁ ଇନଫର୍ମେସନ୍ ପାଇଛି। ହଁ, ମୁଁ ଜାଣିଛି। ଆଚ୍ଛା, ତମେ ଏବେ ଅଛ କୋଉଠି? ହସ୍ପିଟାଲ ପାଖରେ? ଆଚ୍ଛା ହଉ, ତମ ମୋବାଇଲରେ ମୁଁ ଆମ ଘରର ଆଡ୍ରେସ୍ ପଠେଇଛି, ତମେ ଗୋଟେ ଅଟୋବାଲାକୁ କୁହ ସେଇ ଆଡ୍ରେସ୍ରେ ତମକୁ ଆଣିକି ଛାଡ଼ିଦେବ। ଆମ ଘରେ ଆଜି ଗୋଟେ ପାର୍ଟି ହେଉଛି ତ, ତମକୁ ଯେମିତି ହେଲେ ଆସିକି ଏଠି ପହଞ୍ଚିବାକୁ ପଡ଼ିବ। ନା, ମୁଁ କୌଣସି ବି ବାହାନା ଶୁଣିବିନି, ମୁଁ ଏଠି ଅପେକ୍ଷା କରିକି ଅଛି, ତମେ ଜଲ୍ଦି ଆସିକି ପହଞ୍ଚ। ରଖିଲି। ଆରେ ରେ ରେ,
ଏଇ ରାଘବ ଭାଇ ଆସୁନାହାନ୍ତି କଣ ପାଇଁ?
ଆରେ ରାଘବ ଦାଦା, ଆରେ ରେ, ଇଏ ସବୁର କିଛି ଦରକାର ନାହିଁ, ଆସ ଆସ। ମୁଁ ତମକୁ ହିଁ ତ ୱେଟ୍ କରିଥିଲି, ତମେ ନ ଆସିଲେ ପାର୍ଟି କ'ଣ ଆରମ୍ଭ ହେଇପାରିବ? ଆସ ଯିବା, ଆସ। ଏ ସନି।
ହଁ ବାବା।
ଆରେ ଯା, ମ୍ୟୁଜିକ ଫ୍ୟୁଜିକ ଟିକେ ବଜା, ପାର୍ଟିଟା କେମିତି ଖାଲି ଖାଲି ଲାଗୁଛି କହିଲୁ, ଯା।
ଠିକ ଅଛି ବାବା।
ଯା।
ଦାଦା, ଗେଷ୍ଟ ଆଉ ଫ୍ରେଣ୍ଡସ୍ ମାନେ ତ ସମସ୍ତେ ଆସିଗଲେଣି, ଆମେ କେକ୍ କେତେବେଳେ କାଟିବା ଯେ?
ଆଲୋ ମା, କାଟିବା, ଅଭିଟା ଟିକେ ଆସିଯାଉ।
ଦାଦା, ଚିହ୍ନା କୋଉଠି ଦେଖାଯାଉନାହାନ୍ତି, ସେ କୋଉଠି ଅଛନ୍ତି?
ଜିନା।
ମୁଁ ଏଇଠି।
ଆରେ ରେ ରେ, ଭଲ ହେଲା ମା ତୁ ଆସି ପହଞ୍ଚିଗଲୁ। ଅଭି କୋଉଠି ଅଛି ତୁ ଦେଖିଛୁ କି?
ହେଇ, ଅଭି ଆସିଲାଣି।
Good evening, good evening all. Raghav ଭାଇ, welcome, welcome Raghav ଭାଇ।
Abhi, you are looking so nice.
Thank you Raghav ଭାଇ।
ଓହୋ, ଅନ୍ୟମାନେ ସବୁ ଗଲେ କୁଆଡ଼େ? ମା, ଚାରୁ, ବର୍ଷା, ରିତୁ, ସନି, ଆରେ ସମସ୍ତେ ଟିକେ ଆସ, କୋଉଠି ରହିଗଲ ତମମାନେ? ଆଚ୍ଛା, ମୁଁ କ'ଣ କହୁଥିଲି କି ଗେଷ୍ଟ ମାନେ ତ ସମସ୍ତେ ଆସିଗଲେଣି, ଆଉ ଆମ ଫ୍ୟାମିଲି ମେମ୍ବର ବି ସମସ୍ତେ ରେଡି ହେଇଯାଇଛନ୍ତି। ଆଉ ଡେରି ନ କରିକି ଚାଲ କେକ୍ଟା କାଟିଦବା।
ଆଚ୍ଛା, ତାହେଲେ କେକ୍ଟା କାଟିବ କିଏ? ବାବା, ତମେ କାଟିଦିଅ।
ତୁ ପାଗଳଟା କିରେ? ଏ ପାର୍ଟିଟା ହଉଛି ତମ ଛୁଆମାନଙ୍କ ପାଇଁ, ଆଉ ମୁଁ କ'ଣ କେକ୍ କାଟିବି? କେକ୍ଟା କିଏ କାଟିବ? କିଏ କାଟି? ହଁ, ଆମ ସମସ୍ତଙ୍କର ଗେଲି, ଆମ ପରିବାରର ସବୁଠାରୁ କୁନି ମେମ୍ବର ବର୍ଷା କାଟିବ କେକ୍।
ଯାହା କହିଥିଲି ଆଣିଛ?
ହଁ, ଆସିଯାଇଛି। ତୁ ଜମା ଟେନସନ୍ ନେନି, ମୁଁ ତାକୁ ଠିକ୍ ଟାଇମ୍ରେ କୋଲ୍ଡ ଡ୍ରିଙ୍କରେ ମିଶାଇ ଦେବି।
ମୁଁ ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି।
ବାବା,
ମୁଁ ତ କାହା ପାଇଁ କିଛି ବି କରିପାରୁନି, ବରଂ ତମମାନଙ୍କ ଉପରେ ବୋଝ ହେଇ ବସି ପଡ଼ିଛି।
ବାବା, ତମେ ଚୁପ୍ ରୁହ, ସେମିତି କୁହନି।
କହିବି, ମରିଯାଆନ୍ତି କି ମୁଁ, ମୋ ପରିବାର ଉପରୁ ଗୋଟେ ବୋଝ ଓହ୍ଲେଇ ଯାଆନ୍ତା।
ବାବା, ବାବା, ତମକୁ ମୋ ରାଣ। ତମେ ଏ ମରିବା କଥା ନା କେବେ ମତେ କହିବ ନା ଅନ୍ୟ କାହାକୁ। ତମେ ମତେ ପ୍ରମିସ କର ବାବା, ପ୍ରମିସ କର।
ହଉ ହେଲା।
ତମେ ଆମ ପାଇଁ ବୋଝ ନୁହଁ। ଗୋଟେ ଗଛ ଫଳ ନ ଦେଇପାରେ, କିନ୍ତୁ କେତେ କେତେ ପକ୍ଷୀମାନଙ୍କୁ ରହିବା ପାଇଁ ଘର ଦିଏ, ବାଟୋଇଙ୍କୁ ଛାଇ ଦିଏ। ତମେ ଅଛ ବୋଲି ଆମେ ଅଛୁ। ତମ ପାଇଁ ଆମ ମନରେ ସାହସ ଅଛି। ଏ ଜୀବନ ସହିତ ଲଢ଼ିବା ପାଇଁ ଶକ୍ତି ମିଳୁଛି ଆମକୁ। ତମେ ଆମ ପରିବାର ମେରୁଦଣ୍ଡ ବାବା। ନିଅ। ଶଶୀ ସାର୍ ମତେ ଆଜି ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି। କ'ଣ ଗୋଟେ ଛୋଟ ଫଙ୍କସନ୍ ଅଛି, ସେ ମତେ ଯିବା ପାଇଁ କହିଛନ୍ତି। ମତେ ତ ଯିବାକୁ ପଡ଼ିବ, କିନ୍ତୁ ବାବା, ମୁଁ କ'ଣ ଗିଫ୍ଟ ନେଇକି ଯିବି ଜମାରୁ ବି ବୁଝିପାରୁନି।
ତୁ ଗୋଟେ ଫୁଲ ତୋଡ଼ା ନେଇଯା ରେ ମା। ଫୁଲ ଦେଖିବାକୁ ସୁନ୍ଦର, ଫୁଲ ଅତି ପବିତ୍ର, ଫୁଲକୁ ସମସ୍ତେ ଭଲ ପାଆନ୍ତି।
ହଁ ବାବା, ତମେ ଠିକ କହିଲ, ମୁଁ ଫୁଲ ନେଇଯିବି। କିନ୍ତୁ ତାଙ୍କର ସେ ଫଙ୍କସନ୍ ତ ମୋତେ ନିହାତି ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ସିଷ୍ଟରଙ୍କୁ କହିଦେଇଛି, ସେ ତମର ସବୁ କଥା ବୁଝିବେ। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ସେ ମୋତେ ଫୋନ୍ କରିବେ। ତମର କିଛି ବି ଅସୁବିଧା ହବନି। ହଉ ବାପା, ମୁଁ ତାହେଲେ ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।